ଜମା କାନ୍ଦେ ନା, ଆଜି ପରା ତୋର ଏକୋଇଶିଆ। ଆଜି ଏଇ ଘରେ ଖୁସିର ଲହରୀ ଯାଉଛି। କାନ୍ଦେ ନା, ଘରେ ବହୁତ କୁଣିଆ ବନ୍ଧୁବାନ୍ଧବ ଜମା ହୋଇଛନ୍ତି। ସେମାନେ କଣ ଭାବିବେ କହିଲୁ? ଆରେ ସେ କହିବେ ଏଇ କାହ୍ନାଟା ବଡ଼ ଦୁଷ୍ଟ ପିଲାଟା। ଚୁପ୍ ହେଇଯା ବା, ଚୁପ୍ ହେଇଯା।
କଣ ତମ ବାପ ପୁଅଙ୍କର ଦୁଃଖ ସୁଖ ସରିଲା ନା ଆଉ କିଛି ଅଛି?
ଆରେ ସେ ମତେ ଛାଡ଼ିଲେ ସିନା ଯିବି।
ଆରେ ବାବା, ସେ କଥା ଛାଡ, ତାକୁ ମତେ ଦିଅ। ଏଠି କେତେ କାମ ପଡିଛି, ଯାଅ ସେସବୁ ବୁଝିବ ଯାଅ।
ଆରେ ଦେଖୁନା ସେ କେମିତି ଆଖି ମିଟି ମିଟି କରି କହୁଛି, ବାବା ଜମା ଛାଡ଼ିଯିବନି।
ହଉ ହେଲା, ତମ ବାପ ପୁଅଙ୍କ ସ୍ନେହ ସରାଗ ସେତିକି ଥାଉ, ବୁଝିଲ? ଘରେ କେତେ ଭିଆଇପି ଗେଷ୍ଟ ମାନେ ଆସିଲେଣି, ତମେ ତାଙ୍କ କଥା ବୁଝିବ ନା ଆକୁ ଏମିତି କୋଳରେ ଧରିଥିବ?
ଆରେ ନଉନ, ନିଅ, ତମ କୂଳକୁ ନିଅ।
ହଉ ହେଲା, ଦିଅ।
ଆରେ ଦେଖୁଛ?
କଣ
ଦେଖୁଛ ତ, ଇଏ କାହାର ପୁଅ ଜାଣିଛ? ଏଇ ବାସୁଦେବ ପଟ୍ଟନାୟକର ପୁଅ। ଇଏ ତମର କୂଳ ପ୍ରଦୀପ।
ହଉ ହେଲା, ଏଇଠି ଶୁଣିଲ, ଆଉ ମୋ ଅମିତ କଣ ଏ ଘରର କୁଳପ୍ରଦୀପ ନୁହଁ? ହେଲେ ମୁଁ ଦେଖୁଛି ଯେବେଠୁ କାହ୍ନା ଜନ୍ମ ହେଲାଣି ତମେ ମୋ ଅମିତଟାକୁ ଅଣଦେଖା କରୁଛ। ଖାଲି ସେତିକି ନୁହଁ।
ଆରେ ନାହିଁ,
ସିଏ କଣ ଗୋଟେ ଅନାଥ ଛୁଆ ବୋଲି ନା ତାକୁ ମୋ ଔରସରୁ ଜନ୍ମ ଦେଇନି ବୋଲି?
ଆରେ ନାହିଁ ବାବା।
ଆଉ କଣ?
ଅମିତକୁ ମୁଁ ଯେତିକି ଭଲ ପାଏ, କାହ୍ନାକୁ ମଧ୍ୟ ସେତିକି ଭଲ ପାଏ।
ହଉ ହେଲା, ଏଥର ମୁଁ ସଫା ସଫା କହିଦଉଛି, କାହ୍ନା ପାଇଁ ଯାହା ବି ହେଇଯାଉ ମୋ ଅମିତକୁ ଅଣଦେଖା କରିବନି। ହଁ।
ଆରେ ଦୁଇ ପୁଅକୁ ସମାନ ଅଧିକାର ଦେବି।
ଏ ଦେଖିଲ ଛୁଆଟା କେମିତି କାହା କରିକି କାନ୍ଦିଲାଣି।
ଆରେ ତାକୁ ଚୁପ୍ କରା।
କରଉଛି, ଚୁପ୍ ହେଇଯା ବାପା, ଚୁପ୍ ହେଇଯା।
ବାବୁ, ବାବୁ, ସବୁ ସରିଗଲା ବାବୁ।
କଣ ହେଇଛି ମହେଶ?
ମାଇଲେ ଡିନାଇଟ୍ ଫୁଟି ଗୋଟେ ଲୋକ ଆହତ ଆଉ ତିନି ଜଣ ମୃତ।
ନାଇଁ, ଏସବୁ କଣ ଶୁଣୁଛି?
ଏବେ ପୋଲିସ ଆସିବ, ଆପଣ ବାନ୍ଧିକି ଥାନାକୁ ନେଇଯିବ।
ହେ ଭଗବାନ, ଏବେ କଣ ହେବ? ଆରେ ବୈଶାଖୀ!
ନାଇଁ, ଆକୁ ପୋଲିସ ନେଇଯିବ। ଏସବୁ ଶୁଣିପାରିବିନି ମୁଁ। ନାଇଁ, ନାଇଁ,
ବୈଶାଖୀ, କଣ ହେଲା ତୁମର?
ହ୍ୟାଲୋ ଡକ୍ଟର, ମୁଁ ବାସୁଦେବ ପଟ୍ଟନାୟକ ବସନାରୁ କହୁଛି, ପ୍ଲିଜ ଜଲ୍ଦି ଜଲ୍ଦି ଆସନ୍ତୁ।
ମତେ ଏଇ ସମୟରେ ଛାଡ଼ି ଚାଲି ଯାଇପାରିବନି
ଦୀପ ମାରିକି ପଣ୍ଡିତେ କହିଲେ, ଘୋର କଳିକାଳ ଏ ବାପାରେ, ଭାରି ବିପଦ ମାଡ଼ି ଆସୁଛି ରେ ମହେଶ ବାବୁ। ଘୋର କଳିକାଳ, ଆଉ ଏଠି ରକ୍ଷା ନାହିଁ। ପିଚାସ ଭଳିଆ ମାଡ଼ି ଆଉଛି, ଖାଲି ତ ଲହ ଲହ ଜିଭ ହଲେଇ କହୁଛି, ଖାଲି ତ ଖାଇବି।
କଣ ହେଇଛି ଜ୍ୟୋତିଷ ଆଜ୍ଞା, ଟିକେ ଖୋଲିକି କୁହନ୍ତୁ।
ଘୋର କଳିକାଳ, ଦୀପ ମାରିକି ପଣ୍ଡିତେ କହିଲେ, ଘୋର କାଳ ବୟସ ବୁଝିଲ ମହେଶ ବାବୁ, ଏ ପିଲାଟାର ଜନ୍ମ ଗୋଟେ ଯୋଗିନୀ ବେଳାରେ। ଯଦି ଏ ପିଲାର କୌଣସି ଇଏ ହେଇଗଲା, ସେ ଏଇ ପରିବାରଟାକୁ ଗୋଟି ଗୋଟି କରି ସବୁ ମୁଣ୍ଡ ମୋଡ଼ି ଖାଇବ।
ନା, ମିଛ କହୁଛନ୍ତି ଆପଣ। ମୁଁ ମୋ ମନ କହୁଛି ଜ୍ୟୋତିଷ ଆଜ୍ଞା, ଜାତକଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କ ଗଣନାରେ କିଛି ତ୍ରୁଟି ରହିଗଲା।
ମୋ ନାଁ ସଠିଆ ଜ୍ୟୋତିଷ, ମୋର ଗ୍ରହ ବିଗ୍ରହ କେବେ ଭୁଲ ହୁଏ ନା, ବୁଝିଲ ବାସୁ ବାବୁ? ଏଇ ପିଲା ଯଦି ଘରେ ରହିବ, ଖାଲି ତମ ପରିବାରର ମୁଣ୍ଡ ନୁହଁ, ଏଇ ସାହି ପଡ଼ିଶା ଶିଆଳ ସାହିରୁ କଂସାଇ ଆରମ୍ଭ କରି ସମସ୍ତଙ୍କର ମୁଣ୍ଡ ମୁଣ୍ଡି ଖାଇବ।
ଜ୍ୟୋତିଷ ଆଜ୍ଞା,
ବାବୁ, ଆପଣ ଏ କଣ କରୁଛନ୍ତି?
ମହେଶ, ଏ ଛୁଆଟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ।
ଏହା କଣ କିଛି ପ୍ରତିକାର ନାହିଁ?
ଅଛି ନା, ଟିପ ମାରିକି ପଣ୍ଡିତେ କହିଲେ, ଯଦି ଆମେ ଏଇ ପିଲାଟାକୁ 25 ବର୍ଷ 25 ଦିନ ପାଇଁ ତମେ କାହାକୁ ବିକି ଦବ, ତାହେଲେ ପରିବାର ପାଇଁ ମଙ୍ଗଳ ହବ। ଯୋଉଦିନ 25 ବର୍ଷ 25 ଦିନ ପୁରୀ ଯିବ, ସେ ପୁଣି ଏ ଘରକୁ ଫେରି ଆସିବ। ହରିବୋଲ ହରିବୋଲ। ଶାସ୍ତ୍ର କହେ ବିପତ୍ତି ବେଳେ ନିଜ କିଳା ନିଜେ ସମ୍ଭାଳ। ବାସୁ ବାବୁ, ଯମ ଡାକିଲାଣି ହୋ, ମୁଁ ଏବେ ଆସୁଛି।
ବାବୁ, ଏବେ କଣ ବାବୁ?
ହଁ, ମୁଁ ସେଇ କଥା ଭାବୁଛି ମହେଶ। ଏ ପରିସ୍ଥିତିରେ ଏ ଛୁଆଟାକୁ ନବ କି?
ବାବୁ, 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 ଗୋଟେ କଥା କହିବି?
ହଁ, କଣ କୁହ।
ଯଦି ଛୁଆଟାକୁ ଯଦି ଆମେ ନନ୍ଦ ହାତ ଟେକି ଦିଅନ୍ତେ, ସେ ତା ପାଖରେ ବଡ ହୁଅନ୍ତା। ଆପଣ କଣ କହୁଛନ୍ତି?
ହଁ ଯେ।
ବାବୁ, ରୋଷେଇ ଘରେ କ୍ଷୀର ଦହି ଛେନା ରଖିଦେଇଛୁ ବାବୁ। ବାବୁ, ମାଙ୍କର କଣ ହେଇଛି? ଶୁଖିଛନ୍ତି ବାବୁ?
ସେ ଆଉ ନାହିଁ ରେ ନନ୍ଦ, ସେ ଆମ ସମସ୍ତଙ୍କୁ ପର କରିଦେଇ ଚାଲି ଯାଇଛି।
ମା, କଥା କୁହ, ଆଖି ଖୋଲ ମା, ଆଖି ଖୋଲ।
ନନ୍ଦ, ଏ ଅସୁବିଧାରେ ତମେ ବାବୁଙ୍କୁ ସାହାଯ୍ୟ କର।
ମୁଁ ତ ଅସହାୟ ଗରିବ ମଣିଷଟାଏ, ମୁଁ ବା କଣ ସାହାଯ୍ୟ କରିପାରିବି?
ତମେ ଏ ପିଲାଟାକୁ ତମ କୋଳକୁ ନେଇଯା ନନ୍ଦ, ତା ପ୍ରତି ବଦଳରେ ମତେ କିଛି ଟଙ୍କା ଦିଅ।
ନାଇଁ ବାବୁ, ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି ନନ୍ଦ। ଜ୍ୟୋତିଷ କହିବା ଅନୁସାରେ ଏଇ ଛୁଆଟା ଏଇ ଘରେ ରହିଲେ ସେ ସମସ୍ତଙ୍କ ମୁଣ୍ଡ ବୁଡି ଖାଇବ। ଆଉ ତାକୁ 25 ବର୍ଷ 25 ଦିନ ପୁରିଲେ ତୁମେ ନେଇଯାଅ ନନ୍ଦ, ତୁମେ ନେଇଯାଅ। ମୁଁ ତୁମକୁ ହାତ ଯୋଡୁଛି ନନ୍ଦ, ମୁଁ ତୁମକୁ ହାତ।
ବାବୁ।
ନେବା ବଡ଼ କଥା ନୁହେଁ ବାବୁ, ହେଲେ ସେ ଯଶ ଯେମିତି ଉଗ୍ରଚଣ୍ଡୀ, ସେ ମତେ ଘରେ ପୁରାଇ ଦେବନି। ଆରେ ଏମିତି ତ ମତେ ସନ୍ଦେହ କରୁଛି, ଆଉ ଏ ଛୁଆଟାକୁ ସାଥିରେ ଦେଖିଲେ ତା ସନ୍ଦେହ ଆହୁରି ବଢିଯିବ।
ଏ ପ୍ରଭୁ ନନ୍ଦ, ତମେ ମନା କରନି।
ଏ ସମୟରେ ମତେ ଟିକେ ସାହାଯ୍ୟ କର ନନ୍ଦ। ତମ ପାଖରେ ଯେତିକି ଟଙ୍କା ଅଛି ମତେ ସେତିକି ଦେଇ ଏଇ ପିଲାଟାକୁ କିଣି ନିଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି।
ବାବୁ,
ମନା କର ନନ୍ଦ, ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି।
ନାଇଁ ବାବୁ, ନାଇଁ।
ଦିଅ ନନ୍ଦ, ତମ ପାଖରେ ଯେତିକି ଟଙ୍କା ଅଛି ମତେ ତମେ ଦିଅ, ଆଉ ଏ ଛୁଆଟାକୁ ତମେ କିଣି ନିଅ। ଯେଉଁଦିନ ତାକୁ 25 ବର୍ଷ ଆଉ 25 ଦିନ ପୁରିଯିବ, ସେଇଦିନ ସେ ଏ ଘରକୁ ଫେରି ଆସିବ। କିନ୍ତୁ ଗୋଟିଏ କଥା ମନେ ରଖ ନନ୍ଦ, ସେ ଯେମିତି ମୋ ପରିଚୟ ନ ପାଏ। ବଞ୍ଚିଯିବି ନନ୍ଦ, ମୁଁ ବଞ୍ଚିଯିବି। ଆଖିର ଲୁହକୁ ଓଠରେ ଚାପି ମୁଁ ମୋ ମନକୁ ବୁଝାଇ ଦେଇ କହିବି, ମୋ ପାଇଁ ସୁଖ ହଜିଗଲା ଅଧା ବାଟରେ।
କାହିଁ ହଉଥିଲା?
ଆଲୋ ଆଲୋ ଆଲୋ, ଏ ଛୁଆଟା କାହାର ବା? ମୁଁ କଣ କରିବି ଲୋ ମା? ଏ ବାହାରେ ଗୋଟେ ମାଇପ ରଖିଛି, ଆଜି ଛୁଆ ନେଇ ଆସିଲା, କାଲି ସକାଳେ ପୁଣି ମାଟାକୁ ବି ସାଥିରେ ନେଇ ଆସିବ।
ଆଲୋ, ମୋ କଥା ଟିକେ ଶୁଣୁ। କାହିଁ ଏମିତି ହାଉଳି କାହିଁ ପାଟି କରୁଛୁ କହିଲୁ?
କାହିଁକି ପାଟି କରିବିନି? କଣ ମତେ ଶୁଣେଇବୁ? ଯାହା ହବାର ଥିଲା ତ କରେଇଦେଲୁ। ହେଇଠି ସତ କହୁଛି, ଏ ଘର ଛାଡି ମୁଁ ଚାଲିଯିବି, ନହେଲେ ନଈ ପୋଖରୀକି ଡେଇଁ ପଡିବି, ନହେଲେ ମୁଁ ଜହର ଖାଇଦେବି।
ଆଲୋ, ତୁ ଯେମିତି ମାଇକି ଭଳି ପାଟି କରୁଛୁ, ଏଠି ସାହି ପଡ଼ିଶା ଲୋକ ଜମା ହେଇଯିବେ, ଆଉ ମୋ ନାଁରେ ବି ନିଆବନି ସବ ବସିବ।
ହଉ, ନେ ନେ ସପ ବସୁ। ମୁଁ ସେ ହାଡ଼ିଆ ଭଣ୍ଡାରିକି କହିବି, ଗାଁଟା ସାରା ସେ ଘଣ୍ଟ ବଜେଇବ, ନେ ନିଶାପ ହବ, ମିଟିଂ ବସିବ। ହେଇଠି ମୁଁ ଧନ ଧନ ବୋଲି ପାଣି ପିଉନଥିଲି, ଆଉ ତମକୁ ଦିନେ ନ ଦେଖିଲେ ମୁଁ ପରା ପାଗଳି ହେଇଯାଉଛି। ମୋ ପାଖରେ ମନ ମେଣ୍ଟିଲାନି ଯେ ବାହାରେ ଗୋଟେ ମାଇପ ରଖିଲ।
ଆଲୋ ଦଶ, ତୋ ମୁଣ୍ଡ ଛୁଉଁଛି ଲୋ, ଏ ଛୁଆର ଦେହ ଛୁଉଁଛି।
କଣ
ଏ ଛୁଆଟା ଆମ ଗାଁ ଜଗନ୍ନାଥ ମନ୍ଦିର ପରି କୁଆ କୁଆ କାନ୍ଦୁଥିଲା, ଆଉ ଆମ ଗାଁ ପୁରୋହିତ କହିଲେ, ନନ୍ଦ, ଏଇ ଛୁଆଟାକୁ ସାଥିରେ ନେଇଯା, ତୋ ଘର ଧନ ଧାନରେ ପରିଣତ ହେଇଯିବ। ଆଉ
ହେଇଟି ତମେ କାହିଁ ମତେ ସପନ କଥା କହିଲନି ତ? ଥାଉ ବା, ତମର ସେ ମହକିଆ କଥା ସେତିକି ଥାଉ। ହେଇଟି ତମେ କଣ କହିଲ? ତୋ ବିନା ମୁଁ ଆଉ କାହାକୁ ସପନରେ ଦେଖିନି। ଆଉ ଯଦି ସପନରେ ଦେଖିନ ତାହେଲେ ଛୁଆ ଆସିଲା କୋଉଠି? ମତେ ଛାଡି ତମେ ଆଉ ଗୋଟିଏ ମାଇପ ରଖିଛ। ଆଜି ଛୁଆ ଆଇଲ, କାଲି ସକାଳେ ମା ନେଇ ଆସିବ। ମୁଁ ସତ କହୁଛି, ମୁଁ ଦୌଡ଼ି ଦେବି, ନହେଲେ ବିଷ ଖାଇ ମରିବି।
ନାଇଁ ଲୋ ଧନ, ତୁ ମୋର ଏକଇ ବଳା ଋଷିକେଶନ। ଆଲୋ, ତୋ ଛଡା ମୁଁ ଆଉ କାହାରି ବି ସପନ ଦେଖୁନି।
ସତ କହୁଛ?
ହଁ ଲୋ ଦଶ।
ହେଇଟି ତମେ କଣ କହୁଥିଲ? ଏ ଛୁଆଟା ଭାରି ଲକ୍ଷ୍ମୀମନ୍ତିଆ, ଏ ଛୁଆଟା ଆମ ପାଖରେ ରହିଲେ ତମ ଆୟୁଷ ବଢିବ
ହଁ ହଁ, ନନା କହୁଛି ପରା, ତୋ ଘରେ ରଖିଲେ ତୋ ଆୟୁଷ ବଢିବ।
ଆଉ ଆମ ଘର ଧନ ଦାନରେ ପରିପୂର୍ଣ୍ଣ ହେଇଯିବ।
ହଁ ପରା।
ହେଇଟି ସତ କଥା କହୁଛି, ଏ ଛୁଆଟା ଭାରି ଲକ୍ଷ୍ମୀମନ୍ତ। ଏଇ ମୋ କୋଳକୁ ଦେଲ ଟିକେ।
ନଉନୁ ଆରେ ନେ।
ଆରେ ଦିଅ। ଆରେ ଏ ଧନ, ତୁ କାହିଁକି କାନ୍ଦୁଛୁ କହିଲୁ? ଜମା କାନ୍ଦେ ନା, ଆଜିଠାରୁ ମୋରି ପାଖରେ ରହିବୁ। ତୁ ମୋ କାହ୍ନା ଆଉ ମୁଁ ତ ଯଶୋଦା ମା।